А есть под Оренбургом фонтанчик с черным дельфином, и в жизни видит лишь раз его.
Hello guys, ମୁଁ ଶିବୁନ, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟାଇଟାନିୟମ୍ ଏକ୍ସପେରିମେଣ୍ଟକୁ। ତ ଆମେ ଆଜି ଗୋଟିଏ ନୂଆ ଏକ୍ସପେରିମେଣ୍ଟ ଭିଡ଼ିଓଟେ କରିବାକୁ ଯାଉଛୁ। ତ ସେ ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ରହିଯାଉଛି ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ତାକୁ ନିହାତି ସଲ୍ଭ କରିବୁ। ଆଉ ଆପଣ ସପୋର୍ଟ କରନ୍ତୁ ଆମକୁ, ଆମେ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଣିକି ଦେଇପାରିବୁ। ତ ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଠିକରେ ଆପଣ ଜାଣିପାରିବେ ଭିଡ଼ିଓଟି କ'ଣ। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓଟି। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ ଟିକେ ନିହାତି କରନ୍ତୁ। ଆପଣ ଆମକୁ ଯେତେ ସବସ୍କ୍ରାଇବ କରିକି ଆପଣଙ୍କୁ ଯେତେ ଆମକୁ ସପୋର୍ଟ କରିବେ, ତ ଆମେ ସେତେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଣିକି ଦେଇପାରିବୁ। ତ ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟିକୁ ଜାଣିପାରିବେ ଭିଡ଼ିଓଟି କ'ଣ ଅଛି। ହେଲା, ତ ପେଟ୍ରୋଲ ଦିଅ, ଡିଜେଲ। ତ ଆମ ପାଖରେ ଅଛି ଆଜି ପେଟ୍ରୋଲ ଆଉ ଡିଜେଲ। ତ ଏ ଦି ଜଣର କିଛି ଗୋଟେ ଏକ୍ସପେରିମେଣ୍ଟ ଆମେ କରିବାକୁ ଯାଉଛୁ। ତ ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ଛୋଟ। ତ ଆମେ ପ୍ରଥମେ କିଛି ପେଟ୍ରୋଲ ଦଉଛି ମୁଁ ବାଉଲରେ, ଆଉ ଏପଟ ବାଉଲଟା ପେଟ୍ରୋଲ ରହିଲା, ତ ଏପଟେ ଆମେ ରଖିବା ଡିଜେଲ। ତ ଏବେ ଆମେ ଥର୍ମୋକୁଲ ଆଉ ଟିକେ ଦେଇଦଉଛି। ତ ଏବେ ଆମେ ଥର୍ମୋକୁଲର ରିଆକ୍ସନ ଦେଖିବା, ପେଟ୍ରୋଲ ସହିତ କଣ ରହୁଛି ଆଉ ଡିଜେଲ ସହିତ କଣ ରହୁଛି। ତ ଛୋଟ ଥର୍ମୋକୁଲ। ତ ଏବେ ମୁଁ ଏବେ ଛୋଟ ଥର୍ମୋକୁଲ ଖଣ୍ଡେ ବୁଡଉଛି ପେଟ୍ରୋଲରେ। ଆରେ ଭାଇ, ଇଏ ତ ପୁରା ମେଲ୍ଟ ହେଇଯାଉଛି। ପେଟ୍ରୋଲ ପୁରା ଥର୍ମୋକୁଲକୁ ଖାଇ ଯାଉଛି, ଖାଇ ଯାଉଛି, ପୁରା ଖାଇ ଯାଉଛି।
ଖାଇ ଯାଉଛି, ଖାଇ ଯାଉଛି, ପୁରା ଖାଇ ଯାଉଛି।
ଆମର ଗୋଟେ ସୋଲ ପୁରା ଗାୟବ ହେଇଯାଇଛି, ଯୋଉଟା କି ପେଟ୍ରୋଲରେ। ଆଉ ୟା ଭିତରେ କିଛି ଏମିତି ଟାଇପର ଜିନିଷ ହେଇଛି। ତ ଇଏ କିଛି ଗ୍ଲୁ ଟାଇପର, ଜାଣିନି ଏଇଟା କଣ। ତ ଏ ଗ୍ଲୁ ଟାଇପର ଅଛି କିଛି। ତ ଆମେ ଡିଜେଲରେ ଏବେ ବୁଡେଇବା। ଡିଜେଲରେ କିଛି ବି ରିଆକ୍ସନ ଜଣା ପଡୁନି, କିଛି ବି ହଉନି ଡିଜେଲରେ, କିଛି ବି ନାହିଁ। ତ ଏବେ ମୋ ହାତରେ ଯୋଉ ପେଟ୍ରୋଲ ଲାଗିଥିଲା, ସେ ବି ଏ ଥର୍ମୋକୁଲକୁ ବି ଖାଇଗଲାଣି, ମୋ ହାତ ସାରା ଲାଗି ସାରିଲାଣି। ଆକୁ ଆମେ ପେଟ୍ରୋଲରେ ହିଁ ବୁଡେଇଦବା। ଦେଖନ୍ତୁ, ରିଆକ୍ସନ ଷ୍ଟାର୍ଟ। ପୁରା ଖତମ। ଦେଖନ୍ତୁ, ଏଇ ଟାଇପର କିଛି ଗୋଟେ ଜିନିଷ ହଉଛି ଏଥିରେ, ଏଇଟା ଜଷ୍ଟ ଗ୍ଲୁ ଟାଇପର। ତ ଏବେ ଚାଲନ୍ତୁ ଦେଖିବା, ପେଟ୍ରୋଲ ଆଉ ଡିଜେଲକୁ ଗୋଟେ ସାଙ୍ଗରେ ମିକ୍ସ କରିକି ଆମେ ଥର୍ମୋକୁଲ ଦବା। ତ ସେଇଟା କର। ତ ଏଥିରେ ମୁଁ କିଛି ନେଉଛି ଡିଜେଲ। ପ୍ରଥମେ ଡିଜେଲ ନେଲି, ଅଳ୍ପ ମାତ୍ରାରେ ନେଇଛି, ଦେଖିପାରନ୍ତୁ। ଆଉ ଏବେ ନେବା petrol. Petrol diesel same quantity, ମୋ ହିସାବରେ ସେମ୍ କ୍ୱାଣ୍ଟିଟି ଅଛି। ଭାଇ, ମୋ ହାତ ପୁରା ଲାଗି ଯାଉଛି ପୁରା। ତ ଏବେ ଛୋଟ କରିଦେବା, ପଶୁନି, ଛୋଟ କରିଦେବା। ପେଟ୍ରୋଲ ଆଉ ଡିଜେଲ ଦି ଜଣଙ୍କ ସହିତ ମିକ୍ସ କରିକି ଯେତେବେଳେ ଆମେ ଥର୍ମୋକୁଲ ଦଉଛେ, ତ ସିଏ ନର୍ମାଲି ଜଷ୍ଟ ହାଲକା ହାଲକା ଧୀରେ ଧୀରେ ହଉଛି, ତାର ରିଆକ୍ସନଟା ତାର ଧୀରେ ଧୀରେ ହଉଛି, ବହୁତ ଧୀରେ ଧୀରେ ହଉଛି। ତ ମୁଁ ଆ ଉପରେ କିଛି ପେଟ୍ରୋଲ ପକଉଛି ଏବେ ଥର୍ମୋକୁଲ ଉପରେ। ଦେଖନ୍ତୁ, ପୁରା ସୋଲ ହିଁ ଗାୟବ ହେଇଗଲା।
ଏଥିରେ ଟିକେ ମିକ୍ସ ହେବା ପାଇଁ ବହୁତ କିଛି ଟାଇମ୍ ଲାଗୁଛି। ତ ଆମେ ମୋ ହାତରେ ପେଟ୍ରୋଲ ପକାଉଛୁ, ଜଳେଇବିନି ଭାବିବେନି। ଇଏ ବି ସେଇ ଟାଇପ୍ର ହେଲା, କିନ୍ତୁ ଇଏ ଟିକେ ହେଭି ରହୁଛି ଯୋଉ ଗ୍ଲୁଟା, ଆଉ ନର୍ମାଲ ପେଟ୍ରୋଲରେ ଯୋଉଟା ଅଛି ସେ ପୁରା ପାଣି ଟାଇପ୍ର ଜଷ୍ଟ ରହୁଛି। ତ ଏବେ ଇଏ ଅଛି ଆମର ପେଟ୍ରୋଲ ଆଉ ଡିଜେଲର ମିକ୍ସ। ଇଏ ଅଛି ନର୍ମାଲ ଖାଲି ପେଟ୍ରୋଲ, ତ ଏପଟେ ଆମର ରହୁଛି ଡିଜେଲ। ପେଟ୍ରୋଲ ଆମର ଉଡ଼ିଯିବ। ତ ଏବେ ଚାଲନ୍ତୁ ଦେଖିବା ପେଟ୍ରୋଲରେ ସେ ଆମର କମ୍ କ୍ୱାଣ୍ଟିଟିର ପେଟ୍ରୋଲ ଦବା, ସେ କେତେ ଆମର ଥର୍ମୋକୁଲକୁ, ମତଲବ ଥର୍ମୋକୁଲକୁ ସେ କେତେ ରିଆକ୍ଟରେ କ'ଣ କରିପାରୁଛି। ଆଉ ଏବେ ଗୋଟେ ଢାଳିଦବା। ଏବେ ନର୍ମାଲି ଖାଲି ପେଟ୍ରୋଲ ଦଉଛି, ଏତିକି ପେଟ୍ରୋଲ ଥାଉ। ତ ଆପଣ ଦେଖିପାରିବେ ପାଖ ଆଣ। ଆମର ପ୍ରଥମ ଥର୍ମୋକୁଲ ଯାଇସାରିଛି। ଏଥିରୁ କିଛି ଗରମ ଟାଇପର ବାମ୍ଫ ଟାଇପର ଆସୁଛି କିଛି। ସେକେଣ୍ଡ ବି ଏବେ ଯାଉଛି, ଅଧା ହେଇଗଲା। ଏତିକି ପେଟ୍ରୋଲରେ ଦିଟା ଆମର ଥର୍ମୋକୁଲ ଯାଇସାରିଲାଣି। ତ ଆଉ କେତେଟା ଯାଉଛି ଦେଖିବା। ଏ ତିନିଟା ଥର୍ମୋକୁଲ ଆମର ଯାଇସାରିଲାଣି। ତ କିଛି ଏଇ ଟାଇପର ହେଇଛି। ନର୍ମାଲ ପେଟ୍ରୋଲରେ ଏଇ ଟାଇପର ହଉଛି ଗ୍ଲୁଟା, ଆଉ ଡିଜେଲରେ ଅଲଗା ହଉଛି। ଡିଜେଲରେ ନୁହଁ, ଡିଜେଲ ପେଟ୍ରୋଲ ମିଶାରେ। ବଡ଼ ଥର୍ମୋକୁଲ ଦିଅ, ଛୋଟରେ ହବନି। ଏବେ ବଡ଼ ନବା, ବଡ଼ କେତେ ଯାଉଛି ଦେଖିବା। ବଡ଼ ବି ଯିବା ଷ୍ଟାର୍ଟ ହେଇଯାଇଛି।
ଏଇଟା ପାଖରେ ଦେଖ।
ପୁରା ଚିପଚିପା। ବଡ଼ ବି ଆମର।
ମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆଘିଅ, ଗୁଆଘିଅ, ଗୁଆଘିଅ,
କେତେ ସାରା ହେଇଗଲା ଏବେ ଗ୍ଲୁ। ନେକ୍ସଟ ମୋମେଣ୍ଟରେ ଏଇ ଗ୍ଲୁକୁ ଆମେ ଜଳେଇକି ଦେଖିବା।
ଗୁଆଘିଅ।
ଆଉ ବଡ଼ ଦିଅ, ସବୁ ନିଅ, ସବୁ ନିଅ।
ତ ଏଇ ପେଟ୍ରୋଲକୁ ବି ମିଶେଇ ଦେଉଛି ତା ସହିତ, ଗ୍ଲୁକୁ ଛାଡ଼ିକି। ଗ୍ଲୁ ବି ପଳେଇ ଆସିଲା। ମୋ ହାତରେ ଦେଖନ୍ତୁ ଯୋଉ ପେଟ୍ରୋଲ ଲାଗିଛି, ତ ସେ ବି କେମିତି କରୁଛି ଆ ସହିତ। ଆମ ପାଖରେ କେତେ ସାରା ହେଇସାରିଛି ଗ୍ଲୁ। ସତରେ ଅଠା, ବହୁତ ଅଠା ଟାଇପ୍ର ଲାଗୁଛି। ତ ମୋତେ ଲାଗୁଛି କୋଉଠି ଲଗେଇଲେ ବି ଇଏ ଅବଭିୟସଲି ଲାଗିପାରିବ। ତବେ ମୋ ହାତରେ ଟିକେ ପେଟ୍ରୋଲ।
ମୋ ହାତରେ ଏବେ ପେଟ୍ରୋଲ ଲାଗିଛି, ତ ମୁଁ ୟା ଉପରେ ହାତ ରଖୁଛି। ଗୋଟେ ମ୍ୟାଜିକ୍ ଟାଇପର, ମୋ ହାତ ଯୋଉଠି ରଖିଲି ତ ସେ ଥର୍ମୋକୁଲ ପୁରା ଗାୟବ ହିଁ ହେଇଯାଉଛି।
ତ ଆମେ ଆ ଭିତରେ ଥର୍ମୋକୋଲ ଏବେ ପଶେଇ ଚାଲିବା, ପଶେଇ ଚାଲିବା, ପଶେଇ ଚାଲିବା। କେତେ ବାଟ ଯାଉଛି ଦେଖିବା। ଦେଖନ୍ତୁ, ଏଇଟା କେମିତି ହେଉଛି ଦେଖନ୍ତୁ।
ବାସ୍ ଏତିକି କ୍ୱାଣ୍ଟିଟି ପେଟ୍ରୋଲରେ ଏତେ ସାରା ଥର୍ମୋକୁଲ ସେ ଖାଇସାରିଲାଣି।
ବହୁତ ଫାଷ୍ଟ ବି ନେଉଛି। ତ ମୋ ହାତ ସାରା ସବୁ ଲାଗି ସାରିଲାଣି। ୟାକୁ କେମିତି ଛଡ଼େଇବା ନେକ୍ସଟ ଦେଖିବା। ଅଛି।
ଆମ ପାଖରେ ଲାଷ୍ଟ ଏଇ 2 ପିସ୍ ବଞ୍ଚିଛି, ଏଇ 2 ପିସ୍କୁ ବି ତା ଭିତରେ ଦେଇଦେବା।
କାରଣ ମୋତେ ଲାଗିସାରିଲାଣି ସବୁ ଥର୍ମୋକୋଲ ପେଟ୍ରୋଲର। ତ ସେ ଖାଉ, ତାକୁ ବହୁତ ଭୋକ ଲାଗୁଛି। ଆଉ ଖାଇବାଟା ଟିକେ ସେ ଧୀରେ ଧୀରେ କମେଇ ଦେଇଛି। ମୋ ହିସାବରେ ସେ ଟିକେ ମୋଟା ହେଇଗଲାଣି, ତ ସେଥିପାଇଁ। फिर भी खाଉଛି खाଉଛି। अजीब जानवर है, जितना भी दो भूखा ही रहता है। देखा, अब देखा उसका ଖାଇବା ଏବେ ଧୀରେ ଧୀରେ ସେ କମେଇଲାଣି, ତ ଫିର ବି ଖାଉଛି। ଦେଖିବା କେତେ ସମୟ ଯାଏ ୟାକୁ ଖାଉଛି। କାହିଁ ଏଥିରେ ମୋ ହିସାବରେ ଗ୍ଲୁ ସବୁ ପେଟ୍ରୋଲ ଯାକ ଗ୍ଲୁ ହେଇସାରିଲାଣି, ତ ପେଟ୍ରୋଲ ସରି ସାରିଲାଣି। ଏଥିରେ ପେଟ୍ରୋଲ ଥିଲେ ଆହୁରି ଜଲ୍ଦି ବି ଖାଇଥାନ୍ତା। ତ ଦେଖିବା, ଏଠି ଆଉ କିଛି କିଛି ମାତ୍ରାରେ ଜଷ୍ଟ ପେଟ୍ରୋଲ ବଞ୍ଚିଛି, ତ ସେଇ ପେଟ୍ରୋଲରେ ୟାକୁ ପୁରେଇବା। ନାଇଁ, ଥାଉ, ଚଳିବ।
ଆଚ୍ଛା, ୟାକୁ ଏମିତି ଛାଡ଼ିଦେବା, ୟା ଉପରେ ପେଟ୍ରୋଲ ଟିକେ ପକେଇବା। ମୁଁ ହାତରେ ଟିକେ ଦେଇଦେ, ମୁଁ ଏକାଥରେ ଧୋଇ ପଡ଼େ। ଦେଖନ୍ତୁ, ଏଟା ପାଖକୁ ଦେଖ। ଥର୍ମୋକୋଲ ଆମର ଶେଷ ହେଇଯାଇଛି। ମୁଁ ଯୋଉ ଏକ୍ସଟ୍ରା ପେଟ୍ରୋଲ ଦେଇଥିଲି ତା ଭିତରୁ ଏତିକି ଟିକେ ବଞ୍ଚିଛି, ଆଉ ବାକି
ସବୁ ଗ୍ଲୁରେ ହିଁ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଏଇ ଜିନିଷଟା ଆକ୍ଚୁଆଲି କ'ଣ। ପେଟ୍ରୋଲ ଆଉ ଥର୍ମୋକୋଲ ରିଆକ୍ସନରେ ଏଇ ଜିନିଷଟା ବାହାରୁଛି, ଏଇଟା କ'ଣ? ମୋ ହାତ ସାରା ପୁରା ଲାଗିଯାଉଛି, ବହୁତ ଅକୱାର୍ଡ ଫିଲ୍ ହେଉଛି। ଆଚ୍ଛା, ୟା ଉପରେ ଆମେ ଏବେ ଟିକେ ଡିଜେଲ ଦେଇକି ଦେଖିବା ତ କ'ଣ ହଉଛି। ଦିଅ ଡିଜେଲ, ବାସ୍ ରହିଯାଅ। ଡିଜେଲରେ କିଛି ବି କାମ ନାହିଁ ଆଜ୍ଞା। ହେଇଛି ହେଇଛି ଭାଇ, ଦେଖନ୍ତୁ ତ ଏବେ ଏମିତି କିଛି ଧଳା ଟାଇପ୍ର ଆସିଛି ତା ଡିଜେଲର କଲରଟା, ଡିଜେଲ ପେଟ୍ରୋଲ ମିକ୍ସର କଲରଟା। ତ ଗ୍ଲୁ କିନ୍ତୁ ସେମିତି ଗ୍ଲୁ ହିଁ ରହିକି ରହିଛି। ବହୁତ ମୋଟା ହେଇସାରିଲାଣି ଧୀରେ ଧୀରେ।
ତ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ଏବେ ଭିଡ଼ିଓଟିକୁ ଟିକେ ବନ୍ଦ କରୁଛୁ। ତ ଏ ଗ୍ଲୁକୁ ନେଇକି ଯାଉଛୁ ଅଲଗା କୋଉ ଜାଗାରେ, ତ ସେଠି ଆମେ ୟାକୁ ନିଆଁ ଲଗେଇବା, ତ କ'ଣ ହେଉଛି ଦେଖିବା। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
5 minutes later.
ତ ଆମେ ଏବେ ନେଇ ଆସିଛୁ ସେ ଗ୍ଲୁକୁ ଜଳେଇବା ପାଇଁ। ତ ଚାଲନ୍ତୁ ଏବେ ୟାକୁ ଜଳେଇକି ଦେଖିବା ଜଳୁଛି କି ନାହିଁ।
ତ ଏଇଠି ଜଳେଇବା। ତ ମୁଁ ଏବେ ଗ୍ଲୁକୁ ଏଇଠି ତଳେ ଢାଳି ଦେଇଛି। ତ ମୋ ହାତରେ ଏବେ ପେଟ୍ରୋଲ କି ଡିଜେଲ ଲାଗିଛି, ତ ମୁଁ ଟିକେ ଦୂରରେ ରହୁଛି। ଆମ ଚିକୁ ଜଳେଇବେ। ତ ଚିକୁ।
ଫାୟାର କର, ହାତ ଘୁଞ୍ଚେଇ ନବ ସାଙ୍ଗେ ସାଙ୍ଗେ ଦୂରରେ। ତ ଦେଖନ୍ତୁ, ଇଏ ଏବେ ବହୁତ ଭଲ ଭାବରେ ଜଳିବାକୁ ବି ଲାଗିଗଲା।
ଧୂଆଁ ହଉଛି ରେ। ୟାକୁ ଟିକେ ଟିକେ ଘାଣ୍ଟିକି ଦେଖିବା। ତ ଦେଖନ୍ତୁ କୋଉ ଟାଇପ୍ର ଇଏ ହଉଛି। ମୋ କାଠରେ ନିଆଁ ଲାଗିଗଲା। ଏ କେତେ ସମୟ ଜଳୁଛି ଏବେ ଦେଖିବା। ତ ଏଇଟା ଏଇ ଗ୍ଲୁଟା ଏଇ ଟାଇପ୍ର କିଛି ଜଳୁଛି। ତ ଧୂଆଁଟା ବହୁତ କଳା ଟାଇପ୍ର, ପୁରା ବ୍ଲାକ୍ ହିଁ ଆସୁଛି। ତ ଦେଖନ୍ତୁ, ତ ଏବେ ଦେଖନ୍ତୁ କେମିତି ଜଳୁଛି ଆମ ହାତ। ତ ବହୁତ ଟାଇମ୍ ଯାଏଁ ଜଳୁଛି। ସେ ଗ୍ଲୁ ଗ୍ଲୁ ହିଁ ହେଇକି ରହିଛି, ଧୀରେ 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 ଜଳୁଛି। ତ ଏଇ ଟାଇପ୍ର କିଛି ଜଳୁଛି। ନର୍ମାଲି ଯେମିତି ଜରିକୁ ଆମେ ନିଆଁ ଲଗେଇଲେ ଯେମିତି ଜଳେ, ଏ ସେଇ ଟାଇପ୍ର ଜଳୁଛି। ତ
ଆମେ ଏବେ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛୁ। ତ ଆପଣ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା, କିଛି ଆମର ଯଦି ଭୁଲ ରହିଲା ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣ ଆମକୁ ସପୋର୍ଟ କରନ୍ତୁ, ଆମେ ଏମିତି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଣିକି ଦେଖେଇ ପାରିବୁ।
А есть под Оренбургом фонтанчик с черным дельфином, и в жизни.